ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ମାଷ୍ଟର ଭାବରେ ନିଜକୁ ପରିଚୟ ଦେଇ ନେଇ ଚାଲିଥିଲେ ଟଙ୍କା। କେନ୍ଦୁଝର ପୋଲିସ ଠକେଇ ମାମଲାରେ ଜଣେ ନକଲି ରେଳ ଅଧିକାରୀଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତାଙ୍କ ନାମ ରାଜୁ କୁମାର ପୂର୍ତ୍ତି। କେନ୍ଦୁଝରର ଜଣେ ମହିଳାଙ୍କ ଅଭିଯୋଗ ଆଧାରରେ ପୋଲିସ କେସ୍ ନମ୍ବର 587/26ରେ ଏକ ମାମଲା ରୁଜୁ କରି ତାଙ୍କୁ ଗିରଫ କରିଛି। ଅଭିଯୋଗ ଅନୁଯାୟୀ, ଅଭିଯୁକ୍ତ ରାଜକୁମାର ପୂର୍ବତଟ ରେଳପଥର ଜାଲ ପରିଚୟପତ୍ର ଦେଖାଇ ବସନ୍ତପୁର ରେଳପଥର ଷ୍ଟେସନ ମାଷ୍ଟର ଭାବରେ ନିଜକୁ ମିଥ୍ୟା ପରିଚୟ ଦେଉଥିଲେ। ଅଭିଯୋଗକାରୀଙ୍କ ସ୍ୱାମୀ ଜଣେ ରେଳ କର୍ମଚାରୀ ହୋଇଥିବାରୁ ଅଭିଯୁକ୍ତ ତାଙ୍କର ବିଶ୍ୱାସ ରେଳ ବିଭାଗର ଏକ କାମ ବାହାନାରେ ତାଙ୍କ ସ୍ୱାମୀଙ୍କ ହୀରା ସ୍ପ୍ଲେଣ୍ଡର ମୋଟରସାଇକେଲ ନମ୍ବର OR 09L 6398 ନେଇଥିଲେ। ପରେ ଅଭିଯୁକ୍ତ ବାରମ୍ବାର ଅଭିଯୋଗକାରୀଙ୍କ ସହିତ ଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲେ ଏବଂ ପାରିବାରିକ ଜରୁରୀକାଳୀନ ପରିସ୍ଥିତିର ମିଥ୍ୟା କଥା କହି ଫୋନ ପେ ମାଧ୍ୟମରେ ଟଙ୍କା ନେଇଥିଲେ। ମୋଟର ସାଇକେଲ ବ୍ୟତୀତ 27,000 ଟଙ୍କା ଠକେଇ କରି ନେଇଯାଇଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଟାଉନ ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତଦନ୍ତ ସମୟରେ କେନ୍ଦୁଝର town police online transaction record, mobile phone data, bank record ଏବଂ ଅନ୍ୟାନ୍ୟ ପ୍ରାସଙ୍ଗିକ ସାମଗ୍ରୀ ସମେତ ଡକ୍ୟୁମେଣ୍ଟାରୀ ଏବଂ ଡିଜିଟାଲ ପ୍ରମାଣ ସଂଗ୍ରହ କରିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ ଗାୟବ ମାମଲାରେ ଦୁଇ ଜଣଙ୍କୁ ସମନ। ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ରାଜେଶ ବର୍ମା ଓ ପୂର୍ବତଟ IT ସଚିବ ମନୋଜ ମିଶ୍ରଙ୍କୁ ସମନ ଜାରି କଲା କମିଶନରେଟ ପୋଲିସ। ପୂର୍ବତଟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଦୁଇଟି ତଦନ୍ତ କମିଶନ ରିପୋର୍ଟ ଗାୟବ ହେବା ମାମଲାରେ କମିଶନରେଟ ପୋଲିସ ବଡ଼ ପଦକ୍ଷେପ ନେଇଛି। ହାଇ ପ୍ରୋଫାଇଲ ଘଟଣାରେ ପଚରାଉଚରା ପାଇଁ ଦୁଇ ବରିଷ୍ଠ ଅଫିସର, ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ରାଜେଶ ବର୍ମା ଏବଂ ପୂର୍ବତନ IT ସଚିବ ମନୋଜ ମିଶ୍ରଙ୍କୁ ସମନ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ପୁରୀରେ ରେକର୍ଡ ବର୍ଷା, ଆଜି ପର୍ଯ୍ୟନ୍ତ ରେଡ୍ ୱାର୍ଣ୍ଣିଂ ଜାରି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପକୂଳରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହାର ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଆଜି ବି ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ସତର୍କ କରିଛି ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ପୁରୀରେ ହୋଇଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ପୁରୀ ଜିଲ୍ଲାରେ 168 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଲଗାଣ ବର୍ଷା ଯୋଗୁଁ ବଡ଼ଦାଣ୍ଡ ଏବଂ ଜଗନ୍ନାଥ କଲୋନୀରେ ଅନେକ ଅଞ୍ଚଳ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଗତକାଲି ଭଳି ଆଜି ମଧ୍ୟ ପୁରୀରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଲଘୁଚାପର ଗତିକୁ ଦେଖି ଆଜି ସକାଳ 8:30 ପର୍ଯ୍ୟନ୍ତ ପୁରୀକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ରଥଯାତ୍ରା ଥିବାରୁ ସତର୍କ କରିଛନ୍ତି ପାଣିପାଗ ବିଜ୍ଞାନୀ। ପରବର୍ତ୍ତୀ ଖବର, ରିଲାଏନ୍ସର ପୁରୀ ରଥଯାତ୍ରା ସେବା ଅଭିଯାନ। ରିଲାଏନ୍ସ ପକ୍ଷରୁ ପୁରୀ ପ୍ରଶାସନ ସହଯୋଗରେ ପୁରୀ ରଥଯାତ୍ରା ସେବା 2026 ଅଭିଯାନ ଆରମ୍ଭ କରାଯାଇଛି। ରିଲାଏନ୍ସ ପକ୍ଷରୁ ଅନ୍ନ ସେବା, ସାର୍ବଜନୀନ ସହାୟତା ଭିତ୍ତିଭୂମି ସ୍ଥାପନା, ପରିମଳ, ସ୍ୱେଚ୍ଛାସେବୀ ନିୟୋଜନ, ସମୁଦାୟ ଯୋଗାଯୋଗ ଓ ପ୍ରଯୁକ୍ତି ସମନ୍ୱୟ ଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଲିମିଟେଡର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅନନ୍ତ ଏମ୍ ଅମ୍ବାନୀ କହିଛନ୍ତି ଯେ ମାନବ ସେବା ହିଁ ହେଉଛି ଭଗବାନଙ୍କ ସେବା। ଏହା ଉପରେ ଆମେ ଗଭୀର ଭାବରେ ବିଶ୍ୱାସ କରୁ। ପୁରୀରେ ଲୋକଙ୍କୁ ସେବା କରିବାର ସୁଯୋଗକୁ ଆମେ ଏକ ଆଶୀର୍ବାଦ ଭାବରେ ଦେଖୁଛୁ। ଆମର ବିଶ୍ୱାସ ରହିଛି, ରଥଯାତ୍ରା ସମୟରେ ତୀର୍ଥଯାତ୍ରୀ ଓ ଆଗଧାଡ଼ିର କର୍ମଚାରୀଙ୍କ ସେବା କରି ଆମେ ଈଶ୍ୱରଙ୍କ ସେବା କରୁଛୁ ବୋଲି ସେ କହିଛନ୍ତି। ରିଲାଏନ୍ସ ପକ୍ଷରୁ ଏକ କେନ୍ଦ୍ରୀୟ ରୋଷେଇଶାଳା ଓ ଭୋଳାନାଥ ହାଇସ୍କୁଲର ସୁବିଧା ସହିତ ଜୁଲାଇ 16ରୁ 17 ପର୍ଯ୍ୟନ୍ତ ତୀର୍ଥଯାତ୍ରୀ ଓ ଆଗଧାଡ଼ିର କର୍ମଚାରୀଙ୍କୁ ସାତ୍ତ୍ୱିକ ଆହାର ଓ ପାନୀୟ ଜଳ ପ୍ରଦାନ କରାଯିବ। 50 କିମି ରୁଟ୍ରେ 90ଟି ପୋଲିସ ସହାୟତା ପୋଷ୍ଟ ସ୍ଥାପନ କରାଯାଇଛି। 1000 ପୋଲିସକୁ ପାନୀୟ ଜଳ, ORS ଓ ଅନ୍ୟାନ୍ୟ ସହାୟତା ପ୍ରଦାନ କରାଯିବ। ଭିଡ଼ ପରିଚାଳନା ଓ ସ୍ୱେଚ୍ଛାସେବୀ ସହାୟତା ମଧ୍ୟ ଯୋଗାଇ ଦିଆଯିବ। ସ୍ୱଚ୍ଛତା ବଜାୟ ରଖିବା ପାଇଁ ପୁରୀ ମ୍ୟୁନିସିପାଲିଟିକୁ ଅଳିଆ ବ୍ୟାଗ ଓ ସୁରକ୍ଷା ଗ୍ଲୋଭ୍ସ ପ୍ରଦାନ କରାଯାଇଛି। ଏହି ଅଭିଯାନ ଜରିଆରେ 20 ଲକ୍ଷରୁ ଅଧିକ ତୀର୍ଥଯାତ୍ରୀଙ୍କୁ ସୁରକ୍ଷିତ ରଥଯାତ୍ରା ଅନୁଭୂତି ପ୍ରଦାନ କରିବ। ପରବର୍ତ୍ତୀ ଖବର, SIR ଡ୍ୟୁଟିରେ ନିୟୋଜିତ BLO ପାଇବେ 6000 ଟଙ୍କା। ଭାରତୀୟ ନିର୍ବାଚନ କମିଶନ ପଞ୍ଜାବ, ହରିୟାଣା ଏବଂ ଚଣ୍ଡିଗଡ଼ ସମେତ ଅନେକ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନରେ ନିୟୋଜିତ ବୁଥ ସ୍ତରୀୟ ଅଧିକାରୀ ଏବଂ BLO ପର୍ଯ୍ୟବେକ୍ଷକଙ୍କ ପାଇଁ ବାର୍ଷିକ ପାରିଶ୍ରମିକ ସହ ଅତିରିକ୍ତ 6000 ଟଙ୍କାର ପାରିଶ୍ରମିକ ମଞ୍ଜୁର କରିଛନ୍ତି। ମଙ୍ଗଳବାର ରାତିରେ ଜାରି ହୋଇଥିବା ଏକ ଆଦେଶରେ ECI କାର୍ଯ୍ୟର ପରିମାଣ ଏବଂ ପ୍ରକୃତି ଉଲ୍ଲେଖ କରିଛନ୍ତି। ଅଧିକାରୀମାନଙ୍କ ବାର୍ଷିକ ପାରିଶ୍ରମିକ ସହ ଏହି ଅନରାରିୟମ ପ୍ରଦାନ କରାଯିବ। ନିର୍ଦ୍ଦେଶରେ କୁହାଯାଇଛି, SIR କାର୍ଯ୍ୟର ପରିମାଣ ଏବଂ ପ୍ରକୃତିକୁ ବିଚାରକୁ ନେଇ କମିଶନ ଏବଂ କାର୍ଯ୍ୟରେ ନିୟୋଜିତ ପ୍ରତ୍ୟେକ BLO ଏବଂ ସୁପରଭାଇଜରଙ୍କୁ ସେମାନଙ୍କ ବାର୍ଷିକ ପାରିଶ୍ରମିକ ସହ ଅଧିକ 6000 ଟଙ୍କାର ସମ୍ମାନ ରାଶି ପ୍ରଦାନ କରିବାକୁ ଅନୁମୋଦନ କରିଛନ୍ତି।
ପରବର୍ତ୍ତୀ ଖବର, ସେବାୟତଙ୍କୁ ଶ୍ରୀମନ୍ଦିର ସେବାରୁ ନିଲମ୍ବନ କଲେ ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିରରେ ନୀତି ସମ୍ପାଦନାରେ ଶୃଙ୍ଖଳା ରକ୍ଷା ପ୍ରତି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ସର୍ବୋଚ୍ଚ ଗୁରୁତ୍ୱ ଦେଇ ଆସୁଛି। ବୁଧବାର ଉଭା ପର୍ବରେ ନୀତିକାନ୍ତି ପାଳନ ସମୟରେ ଦତ୍ତ ମହାପାତ୍ର ସେବାୟତ ରଶ୍ମି ରଞ୍ଜନ ଦତ୍ତ ମହାପାତ୍ର ବିଶୃଙ୍ଖଳ ଆଚରଣ ପ୍ରଦର୍ଶନ କରିଥିବାରୁ ଶ୍ରୀମନ୍ଦିର କମାଣ୍ଡରଙ୍କ ରିପୋର୍ଟ ଆଧାରରେ ମୁଖ୍ୟ ପ୍ରଶାସକ ସମ୍ପୃକ୍ତ ସେବାୟତଙ୍କୁ ଶ୍ରୀମନ୍ଦିର ସେବାରୁ ନିଲମ୍ବନ କରିଛନ୍ତି। ମୁଖ୍ୟ ପ୍ରଶାସକ ସମସ୍ତ ସେବାୟତଙ୍କ ସହଯୋଗ ଓ ସମନ୍ୱୟ ପାଇଁ ଆନ୍ତରିକ କୃତଜ୍ଞତା ଜଣାଇବା ସହ ଆଶା ପ୍ରକାଶ କରିଛନ୍ତି ଯେ ଆଗାମୀ ଦିନରେ ମଧ୍ୟ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ସମୟାନୁବର୍ତ୍ତିତା, ଶୃଙ୍ଖଳା ଏବଂ ଭକ୍ତିଭାବର ସହ ସମ୍ପାଦିତ ହୋଇ ଚାଲିବ। ପରବର୍ତ୍ତୀ ଖବର, ଏଥାନଲ ମିଶ୍ରିତ ପେଟ୍ରୋଲ ପସନ୍ଦ ନୁହେଁ ତ ଅଧିକ ଟଙ୍କା ଦିଅ, ଶୁଦ୍ଧ ପେଟ୍ରୋଲ କିଣ। ଏଥାନଲ ମିଶ୍ରିତ ପେଟ୍ରୋଲକୁ ନେଇ ଚାଲିଥିବା ବିବାଦ ଓ ଆଶଙ୍କା ଉପରେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ବଡ଼ ବୟାନ ଦେଇଛନ୍ତି। ଏକ ସାକ୍ଷାତକାରରେ ସେ ସ୍ପଷ୍ଟ କରିଛନ୍ତି ଯେ ଯେଉଁମାନେ ଗାଡ଼ିରେ ଏଥାନଲ ମିଶ୍ରିତ ପେଟ୍ରୋଲ ବ୍ୟବହାର କରିବାକୁ ଚାହୁଁନାହାନ୍ତି, ସେମାନେ 100% ଶୁଦ୍ଧ ପେଟ୍ରୋଲ କିଣିପାରିବେ। ହେଲେ ଏଥିପାଇଁ ସେମାନଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହା ସହ ଇ-20 ଇନ୍ଧନ ଯୋଗୁଁ ଗାଡ଼ିର ଇଞ୍ଜିନ ଖରାପ ହେଉଥିବା ଦାବିକୁ ସେ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛନ୍ତି। ଏହା ସରକାର ଓ ତାଙ୍କ ବିରୋଧରେ ଚାଲିଥିବା ଏକ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଅପପ୍ରଚାର ବୋଲି ଗଡ଼କରୀ କହିଛନ୍ତି। ପରବର୍ତ୍ତୀ ଖବର, ରଥଯାତ୍ରା ପୂର୍ବରୁ ଡିଜିଟାଲ ହୁଣ୍ଡି ସମର୍ପଣର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପବିତ୍ର ରଥଯାତ୍ରାର ପୂର୍ବଦିନ ପୁରୀସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅତ୍ୟାଧୁନିକ ଡିଜିଟାଲ ହୁଣ୍ଡି ସମର୍ପଣର ଶୁଭାରମ୍ଭ କରିଛନ୍ତି। ଏଥିରେ ଘରେ ରହି ମହାପ୍ରଭୁଙ୍କୁ ଦାନ କରିପାରିବେ ଶ୍ରଦ୍ଧାଳୁ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଡିଜିଟାଲ ହୁଣ୍ଡି ସମର୍ପଣ କେବଳ ଏକ ପ୍ରଯୁକ୍ତିବିଦ୍ୟା ଭିତ୍ତିକ ସଂସ୍କାର ନୁହେଁ, ଏହା ହେଉଛି ସାରା ବିଶ୍ୱରେ ରହୁଥିବା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭକ୍ତି ଓ ସମର୍ପଣ ଭାବକୁ ଶ୍ରୀମନ୍ଦିର ସହ ଯୋଡ଼ିବାର ଏକ ପବିତ୍ର ତଥା ସ୍ୱଚ୍ଛ ସେତୁ। ଆଗାମୀ ଦିନରେ ମହାପ୍ରଭୁଙ୍କ ପରମ୍ପରାର ସୁରକ୍ଷା ଓ ଶ୍ରୀମନ୍ଦିରର ସର୍ବାଙ୍ଗୀନ ବିକାଶରେ ଏହା ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ। ଏହି ବ୍ୟବସ୍ଥା ଅଧିକ ସହଜ, ସ୍ୱଚ୍ଛ ଓ ସମୟ ଉପଯୋଗୀ ହୋଇଥିବାରୁ ଏହାଦ୍ୱାରା ଦେଶ ବିଦେଶରେ ଥିବା ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ଏବେ ଘରେ ରହି ମଧ୍ୟ ମହାପ୍ରଭୁଙ୍କ ଚରଣରେ ସେବା ଅର୍ପଣ କରିପାରିବେ। ପରବର୍ତ୍ତୀ ଖବର, ଚୋରା ମଦ ଜବତ, 5 ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁରାମ ଆର୍ ଆୟରଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଅବକାରୀ ଅଧୀକ୍ଷକ ବିପ୍ରଚରଣ ମଣ୍ଡଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ, ନିକିରାଇ, ତନ୍ତିଆପାଳ, ସାମୁଦ୍ରିକ ଓ କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ ବଳଗଣ୍ଡି ଗ୍ରାମର କଳ୍ପନା ସାହୁଙ୍କ ଠାରୁ 10 ଲିଟର ଚୋରା ଦେଶୀ ରନ୍ଧା ମଦ, ଫଳସିଆ ଗ୍ରାମର ସଞ୍ଜୟ ବାରିକଙ୍କ ଠାରୁ 41 ଲିଟର ଚୋରା ବିଦେଶୀ ମଦ ସମେତ ଗୋଟିଏ ମୋଟର ସାଇକେଲ ଜବତ କରାଯାଇଥିଲା। ସେହିପରି ଜଗତଜୋର ଗ୍ରାମର ସୁଶାନ୍ତ ଅବକାଙ୍କ ନିକଟରୁ 36 ଲିଟର ଚୋରା ବିଦେଶୀ ମଦ ଓ ଜ୍ୟୋତ୍ସ୍ନା ପଲଙ୍କ ଠାରୁ 31 ଲିଟର ଚୋରା ବିଦେଶୀ ମଦ, ଶ୍ୟାମସୁନ୍ଦରପୁର ଗ୍ରାମର କୃଷ୍ଣଚନ୍ଦ୍ର ନାୟକଙ୍କ ଠାରୁ 31 ଲିଟର ଚୋରା ବିଦେଶୀ ମଦ ଜବତ କରାଯାଇ ସେମାନଙ୍କୁ ଗିରଫ କରାଯାଇଛି। ସେମାନଙ୍କ ପାଖରୁ ସମୁଦାୟ 149 ଲିଟର ଓ ଚୋରା ବିଦେଶୀ ମଦ ଜବତ କରାଯାଇ 5 ଜଣ ଚୋରା ମଦ ବେପାରୀଙ୍କୁ ଗିରଫ କରାଯାଇ ଆଇନ ଅନୁସାରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ପରବର୍ତ୍ତୀ ଖବର, ଭାଙ୍ଗିବ ଆଜମ ଖାନଙ୍କ ଜୌହର ବିଶ୍ୱବିଦ୍ୟାଳୟ। ବେଆଇନ ନିର୍ମାଣ ବିରୁଦ୍ଧରେ ବୁଲଡୋଜର ଆକ୍ସନ ପାଇଁ ଯୋଗୀ ସରକାରଙ୍କ ନିର୍ଦ୍ଦେଶ। ଭାଙ୍ଗିବ ଜୌହର ବିଶ୍ୱବିଦ୍ୟାଳୟ। ଏହା ବିରୁଦ୍ଧରେ ବୁଲଡୋଜର ବ୍ୟବହାର କରାଯିବା ନେଇ ନିଷ୍ପତ୍ତି ହୋଇଛି। ରାମପୁର ବିକାଶ କର୍ତ୍ତୃପକ୍ଷ ଏକ ଭଙ୍ଗା ନିର୍ଦ୍ଦେଶ ଜାରି କରିଛନ୍ତି। ଅନଧିକୃତ ନକ୍ସାରେ ନିର୍ମାଣକୁ ଭଙ୍ଗାଯିବ। ରାମପୁର ବିକାଶ କର୍ତ୍ତୃପକ୍ଷ ଅନୁମୋଦିତ ନକ୍ସା ବିନା ନିର୍ମାଣକୁ ବେଆଇନ ବୋଲି ବିବେଚନା କରିଛନ୍ତି। ଏକ ବିସ୍ତୃତ ଶୁଣାଣି ପରେ ଏହି ଭଙ୍ଗା ନିର୍ଦ୍ଦେଶ ଜାରି କରାଯାଇଛି। ଯୋଗୀ ସରକାରଙ୍କ ଶୂନ୍ୟ ସହନଶୀଳତା ନୀତି ଅନୁଯାୟୀ ବେଆଇନ ନିର୍ମାଣ ବିରୁଦ୍ଧରେ ବୁଲଡୋଜର ବ୍ୟବହାର କରାଯିବ। ବରିଷ୍ଠ ଏସପି ନେତା ଆଜମ ଖାନ ଏହି ବିଶ୍ୱବିଦ୍ୟାଳୟର କୁଳପତି। ଆଜମ ଖାନ ବର୍ତ୍ତମାନ ଜେଲରେ ଅଛନ୍ତି। ପରବର୍ତ୍ତୀ ଖବର, ବଡ଼ ଭାଇ ପ୍ରବଚନ ଦେଉଛନ୍ତି, ସାନ ଭାଇ ଫାୟାରିଂ କରୁଛନ୍ତି। ବଡ଼ ଭାଇ ବାଗେଶ୍ୱର ମହାରାଜ ହିନ୍ଦୁ ରାଷ୍ଟ୍ର ଗଠନ ପାଇଁ ଦେଶର କୋଣ ଅନୁକୋଣ ବୁଲୁଛନ୍ତି। ହେଲେ ତାଙ୍କ ସାନ ଭାଇ ଶାଲିଗ୍ରାମ ଗର୍ଗ ଧମକ ଚମକ ଦେଉଛନ୍ତି, ଲୋକଙ୍କୁ ମାଡ଼ ମାରୁଛନ୍ତି ଓ ଭୟ ସୃଷ୍ଟି କରିବା ପାଇଁ ଫାୟାରିଂ କରୁଛନ୍ତି, ଯେଉଁଥିପାଇଁ ତାଙ୍କୁ ମଧ୍ୟପ୍ରଦେଶ ଗିରଫ କରିଛି। ଏପରିକି ତାଙ୍କ ସହଯୋଗକୁ ଅଙ୍କିତ ମିଶ୍ରଙ୍କୁ ମଧ୍ୟ ପୁଲିସ ଗିରଫ କରିଛି। ଅଭିଯୋଗ ଅନୁସାରେ ଶାଲିଗ୍ରାମ ଓ ତାଙ୍କ ସମର୍ଥକମାନେ ଗାଁ ଲୋକଙ୍କୁ ପ୍ରଥମେ ଗାଳି ଦେଇଥିଲେ, ବାଡ଼ିରେ ଆକ୍ରମଣ କରିଥିଲେ। ଭୟଭୀତ କରାଇବା ପାଇଁ 3 ରାଉଣ୍ଡ ଫାୟାରିଂ କରିଥିବା ଅଭିଯୋଗ ହୋଇଛି। ଘଟଣା ପରେ ସମଗ୍ର ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏନେଇ ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରି ଶାଲିଗ୍ରାମ ଓ ଅଙ୍କିତଙ୍କୁ ଗିରଫ କରିଛି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ପରବର୍ତ୍ତୀ ଖବର, ପାଠ୍ୟପୁସ୍ତକରେ ତ୍ରୁଟି ମାମଲା, ମନୋଜ ପାଢ଼ୀ ଗିରଫ। ଓଡ଼ିଶା ଗଣଶିକ୍ଷା ବିଭାଗର ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ମଙ୍ଗଳବାର ମନୋଜ ପାଢ଼ୀଙ୍କୁ ଗିରଫ କରାଯାଇଛି। ମନୋଜ ପାଢ଼ୀ ଏସସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ଥିଲେ। ପ୍ରଥମେ କ୍ରାଇମବ୍ରାଞ୍ଚ ତାଙ୍କୁ ପଚରାଉଚରା କରିବା ପରେ ଗିରଫ କରିଛି। ଚାରିଆଡୁ ସମାଲୋଚନାର ଶିକାର ହେବା ପରେ ମୁଖ୍ୟମନ୍ତ୍ରୀ ଏହାର ତଦନ୍ତ କ୍ରାଇମବ୍ରାଞ୍ଚ ହାତକୁ ଦେଇଥିଲେ। କ୍ରାଇମବ୍ରାଞ୍ଚ ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି। ମନୋଜ ପାଢ଼ୀ ଓ ଅନ୍ୟ 3 ଜଣ ସହକାରୀ ନିର୍ଦ୍ଦେଶକଙ୍କୁ ପୂର୍ବରୁ ନିଲମ୍ବନ କରାଯାଇଥିଲା। କେବଳ ସେତିକି ନୁହେଁ, 6 ଜଣ ସହକାରୀ ନିର୍ଦ୍ଦେଶକଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଥିଲା। ଏବେ ମନୋଜ ପାଢ଼ୀ ଗିରଫ ହେବା ପରେ ଅନ୍ୟ ନିଲମ୍ବିତ କର୍ମଚାରୀଙ୍କ ଚିନ୍ତା ବଢ଼ିଛି। ପରବର୍ତ୍ତୀ ଖବର, 75% ହାଜିରା ନଥିଲେ ମିଳିବନି ମାଗଣା ଶିକ୍ଷା ସୁବିଧା। ଓଡ଼ିଶା ସରକାର ଚଳିତ ଶିକ୍ଷାବର୍ଷ 2026ରୁ 27ରୁ ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ଯୋଜନା କାର୍ଯ୍ୟକାରୀ କରିଛନ୍ତି, ଯାହାକୁ ସାଧାରଣତଃ କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ଭାବରେ ଜଣାଯାଏ। ଏହି ଯୋଜନାରେ ସାମିଲ ହେଉଥିବା ଛାତ୍ରଛାତ୍ରୀଙ୍କୁ ପ୍ରତି ଶିକ୍ଷାବର୍ଷରେ ଶ୍ରେଣୀ ଗୃହରେ ଅତି କମରେ 75% ହାଜିରା ରଖିବାକୁ ପଡ଼ିବ ବୋଲି ମଙ୍ଗଳବାର ଦିନ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ପ୍ରକାଶ କରିଛନ୍ତି। ସ୍ୱତନ୍ତ୍ର ପରିସ୍ଥିତିରେ ଏହି ହାଜିରାକୁ 65% ପର୍ଯ୍ୟନ୍ତ କୋହଳ କରାଯାଇପାରିବ। ସରକାରୀ ସ୍ୱୀକୃତିପ୍ରାପ୍ତ ବାୟୋମେଟ୍ରିକ କିମ୍ବା ଅନ୍ୟାନ୍ୟ ଡିଜିଟାଲ ସିଷ୍ଟମ ମାଧ୍ୟମରେ ହାଜିରା ଯାଞ୍ଚ କରାଯିବ। ଆଗକୁ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।